ନମସ୍କାର। ଇତିହାସ ପୃଷ୍ଠାରେ ଏପରି ଅନେକ ଘଟଣା ଘଟିଛି, ଯାହା କେବଳ ଲୋକଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ବରଂ ସଭିଙ୍କୁ ଚକିତ କରି ରଖିଛି। ସୁନାମି ଘଟଣା ସମ୍ପର୍କରେ ନିଶ୍ଚୟ ଶୁଣିଥିବେ। ସାରା ବିଶ୍ୱରେ ସୁନାମି ନେଇ ବିଭିନ୍ନ ଘଟଣାବଳୀ ଦେଖାଯାଏ। ଭୂକମ୍ପ ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠି ସୁନାମିର ରୂପ ନେଇଛି। ତେବେ ଏହା ତ ଗଲା ପ୍ରାକୃତିକ ବିପର୍ଯ୍ୟୟର କଥା। କେବେ କୃତ୍ରିମ ସୁନାମି ବା ଖାଦ୍ୟରେ ବ୍ୟବହାର ହେଉଥିବା ଗୁଡ଼ ସୁନାମି ବିଷୟରେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଅତୀତରେ ଗୁଡ଼ରେ ସୁନାମି ହେବା ଯୋଗୁଁ 21 ଜଣଙ୍କର ହୋଇଥିଲା ମୃତ୍ୟୁ। ଏହି ଅଜବ ଘଟଣା ଗ୍ରେଟ୍ ବୋଷ୍ଟନ ମୋଲାସେସ୍ ବନ୍ୟା ବା ମୋଲାସେସ୍ ବନ୍ୟା ଭାବରେ ଜଣାଶୁଣା। ଏହି ଘଟଣା ପ୍ରାୟ ୧୦୫ ବର୍ଷ ପୂର୍ବେ, ଅର୍ଥାତ୍ 1919 ଜାନୁଆରୀ 15ରେ ଘଟିଥିଲା। ଘଟଣା ଏହା କି 13,000 ମ୍ୟାଟ୍ରିକ୍ ଟନ୍ରୁ ଅଧିକ ଓଜନ ବିଶିଷ୍ଟ ଏକ ଟ୍ୟାଙ୍କରେ ପ୍ରାୟ 2.3 ନିୟୁତ ଗ୍ୟାଲେନ୍ ହଠାତ୍ ଫାଟି ଯାଇଥିଲା, ଯାହାପରେ ବୋଷ୍ଟନ ରାସ୍ତାରେ ଏହା ଭୟଙ୍କର ସୁନାମି ରୂପ ଧାରଣ କରିଥିଲା। ସମୁଦ୍ରରେ ଆସୁଥିବା ସୁନାମି ପରି ଏହା ପ୍ରାୟ 40 ଫୁଟ ଉଚ୍ଚ ଜୁଆର ବୋଷ୍ଟନ ସଡ଼କରେ ହାହାକାର ରଚିଥିଲା। କେବଳ ଏତିକି ନୁହେଁ, ଘଣ୍ଟା ପ୍ରତି ପ୍ରାୟ 35 ମାଇଲ ବେଗରେ ରାସ୍ତାରେ ଜୁଆର ଖେଳିଥିଲା। ସୂଚନା ଅନୁଯାୟୀ, ଗୁଡ଼ର ସୁନାମି ଏତେ ତୀବ୍ର ଥିଲା ଯେ ଏହାର ଆଖପାଖ ଅଟ୍ଟାଳିକାଗୁଡ଼ିକ ସହ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଏହାର ଶିକାର ହୋଇଥିଲେ। ବୋଷ୍ଟନ ସଡ଼କରେ ପ୍ରାୟ 800 ମିଟର ପର୍ଯ୍ୟନ୍ତ ଏହା ବ୍ୟାପି ଯାଇଥିଲା। ଏପରି ଭୟଙ୍କର ଓ ଅକସ୍ମାତ ଘଟଣାରେ 20ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଆମେରିକାର ଇଣ୍ଡଷ୍ଟ୍ରିଆଲ ଆଲକୋହଲ କମ୍ପାନୀର ମାଲିକାନାରେ ଥିବା କାରିବିଆନ ଅଞ୍ଚଳରୁ ବୋଷ୍ଟନ ବନ୍ଦରକୁ ଏହି ଗୁଡ଼ ଅଣାଯାଇଥିଲା। ଏହାପରେ ଜାହାଜରୁ ଟ୍ୟାଙ୍କକୁ ଗୁଡ଼ ଭର୍ତ୍ତି କରିବା ବେଳେ ଟ୍ୟାଙ୍କଟି ପୂରିଯାଇ ଫାଟି ଯାଇଥିଲା। ଏହି ଦୁର୍ଘଟଣାରେ ଗୁଡ଼ ତଳେ ପୋତି ହୋଇ ମୃତକଙ୍କୁ ଉଦ୍ଧାର କରିବାକୁ ଅନେକ ସପ୍ତାହ ଲାଗିଯାଇଥିଲା। ଏହି ଘଟଣାରେ କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ $628,000, ଅର୍ଥାତ୍ 5 କୋଟି 23 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଥିଲା। ଧନ୍ୟବାଦ।